ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ଆଉ ଏଇଟା ଆମେ ମଣ୍ଡପକୁ ବାଏ ବାଏ କରିଦେଲୁ, ରୁମ୍ ଛାଡ଼ିକି ଏଇଟା ପଳେଇ ଆସିଲୁଣି। ଆଉ ଏବେ ନାନୀକୁ କହିଦେଇକି ଆମେ ପଳେଇ ଆସିବୁ। ଆଉ ବାହାଘର ସରିଲା ରାତିରେ, ଆଉ ଟିକେ ଟିକେ ଘଣ୍ଟାଏ ଖଣ୍ଡେ ଆମେ ରେଷ୍ଟ ନେଇକି ପଳେଇ ଆସିଲୁ। ଆଉ ତ ଏଇଟା ଦେଖିଲେ, ଆମେ ଏଇଟା ପଳେଇ ଆସିଲୁ ଗୋରଖନାଥ ଟେମ୍ପଲ୍। ତ ମସ୍ତ ବଢ଼ିଆ ଗୋଟେ ମନ୍ଦିର, ଚାଲନ୍ତୁ ବୁଲିବା। ଆଉ ଭିତରେ ବହୁତ ବହୁତ ମାନେ ଦିନ ପରେ ମୁଁ ଆସୁଛି। ମୋ ଝିଅ ଛୋଟ ଥିଲା ବେଳେ ଲାଷ୍ଟ ଟାଇମ୍ ସେଟା ଆସିଥିଲି। ତ ଏଇଠୁ ମାମୁଁଙ୍କ ଘର ଯେହେତୁ ପାଖ, ତ ଆମେ ବହୁତ ଆଗରୁ ବୁଲିବାକୁ ଆସୁ। ତ ତାଙ୍କ ଚାଲନ୍ତୁ ତାହେଲେ ଭିତରକୁ ଯିବା, ଦର୍ଶନ କରିବା ଠାକୁରଙ୍କୁ, ଗୋରଖନାଥଙ୍କର ମହିମା। ଆଉ ତାଙ୍କର ମାନେ କିଛି ଲୋକ କଥା ଅଛି ଏମିତିକି, ଯେତେବେଳେ ଗୋଟେ ସ୍ତ୍ରୀ ଲୋକ କାନ୍ଦୁଥିଲେ, ତ ତାପରେ ଗୋଟେ ସନ୍ନ୍ୟାସୀ ଏଠି ତପସ୍ୟା କରୁଥିଲେ ଯେ ସେ କହିଲେ, କ'ଣ ପାଇଁ କାନ୍ଦୁଛ? ନା, ମୋର କିଛି ପୁଅ ଝିଅ ନାହାନ୍ତି, ସେଇଥିପାଇଁ କାନ୍ଦୁଛି। ତ ସେ ସନ୍ନ୍ୟାସୀ ତାଙ୍କୁ ଦେଇଥିଲେ କିଛି ବିଭୂତି ଦେଇଥିଲେ। ତ ସେ ବିଭୂତିକୁ ଇଏ ନେଇକି ଘରକୁ ଗଲା ମହିଳା। ଆଉ କ'ଣ କଲା କି ତାଙ୍କର ମାନେ ଘରେ କ'ଣ କ'ଣ କହିଲେ ଇଆଡ଼ୁ ସିଆଡ଼ୁ, ଯେମିତି ସେ ଫିଙ୍ଗିଦେଲା ନେଇକିରି ଗୋବର ଗଦାରେ ବାରିପଟରେ। ତ 12 ବର୍ଷ ବିତିଗଲା ଏମିତି। 12 ବର୍ଷ ପରେ ସେ ସନ୍ନ୍ୟାସୀ ପୁଣି ଆସିଲେ ଆଉ ପଚାରିଲେ ତାହାକୁ ଏମିତି। ସେ କହିଲା, ନା, ମୁଁ ସେଇଟା ଖାଇନି ଆଉ ମୁଁ ସେଇଟା ଫିଙ୍ଗିଦେଲି ଗୋବର ଗଦାରେ। ତ ସନ୍ନ୍ୟାସୀ ଗଲେ ବାରିଆଡ଼କୁ, ତାର ଗୋବର ଗଦାରେ ସେଇଠି ଗଙ୍ଗା ଜଳ ଯେମିତି ଛିଞ୍ଚି ଦେଲେ, 12 ବର୍ଷର ଗୋଟେ ପୁଅ ସେଇଠୁ ଠିଆ ହେଲେ ସେ ଗୋବର ଗଦାରୁ, ସେ ବିଭୂତି ଉପରୁ। ତ ସେଇ ଯେଉଁ ବାଳକ, ଯେଉଁ ମାନେ ସେ ପୁଅଟା, ସିଏ ହେଉଛନ୍ତି ଏଇ ଗୋରଖନାଥ ବାବା, ଆଉ କେହି ନୁହନ୍ତି। ଆଉ ଏଇଠି ବହୁତ ଗୁଡ଼ିଏ ସାପ, ତାଙ୍କର ଗୋବର ଗଦାରୁ ଗୋରଖନାଥଙ୍କର ସୃଷ୍ଟି ବୋଲି କୁହନ୍ତି। ଆଉ ବହୁତ ଗୁଡ଼ିଏ ସାପ ଏଇଠି, ବର ଗଛ ଓହଳ କେତେ ଅଛି, ସବୁଆଡ଼େ ସାପ। ତ କାହାର କିଛି କ୍ଷତି କରନ୍ତିନି ବାବା। ଆଉ ଏଇଠି ଯେଉଁ ମାନେ ସାପ କାମୁଡ଼ାରେ ବି ଯିଏ ଆଘାତ ହୁଅନ୍ତି, ତାଙ୍କୁ ତାଙ୍କର ଯେଉଁ ଗୋରଖନାଥଙ୍କର ପାଖରୁ ବିଭୂତି ନେଇକି ଲଗେଇଦେବ କି ପାଇଦେଲେ ପ୍ରସାଦ ରୂପରେ ଭଲ ହେଇଯାଏ ବୋଲି କୁହନ୍ତି। ଆହୁରି ବହୁତ କିଛି ମହିମା ତାଙ୍କର ଅଛି। ତ ମୁଁ ଏତିକି ଜାଣି ତ କହିଲି ଆପଣମାନଙ୍କୁ। ତ ବହୁତ ବର୍ଷ ପରେ ଦର୍ଶନ କଲି, ବହୁତ ବଢ଼ିଆ ଲାଗିଲା ମନ୍ଦିର। ଆଉ ଗୋଟେ ପୋଖରୀ ଅଛି, ଆଉ ସେ ପୋଖରୀରେ ମାନେ ଖଇ ଦିଅନ୍ତି, ସେଇଠୁ କିଣିକିରି ଖଇ ଦିଅନ୍ତି। ମାଛ ବହୁତ ଗୁଡ଼ିଏ ସେ ଭିତରେ ଅଛି। ଯେହେତୁ ଆମେ ଘରକୁ ଯିବାର ଆଜି ଅଛି ନା, ଆମକୁ ଲେଟ୍ ହେଇଯିବ, ତ ସେଇଥିପାଇଁ ଆମେ ଶୀଘ୍ର ଶୀଘ୍ର ପଳେଇ ଆସିଲୁ। ତ ଏଇଠି ସେ ପୋଖରୀ ଆଗରୁ ଏମିତି ହେଇନଥିଲା, ଆଉ ବହୁତ ମାନେ ଏଇଟା ସବୁ ତିଆରି ହେଇଛି ପରେ ପରେ, ବହୁତ ଗୁଡ଼ିଏ ବହୁତ ଇମ୍ପ୍ରୁଭ୍ କଲାଣି।
ତ ଆମେ ଗୋରଖନାଥ ଦର୍ଶନ କରିବାକୁ ଆସିଥିଲୁ, ଆଉ ଏବେ ଯାଉଛୁ ଫେରିକି ପଳେଇ, ମାନେ ଯିବା ଘରକୁ ଯିବା ପାଇଁ। ତ ସେଇଠୁ କହିକି ନାନୀଙ୍କ ଘରୁ ପଳେଇ ଆସିଲୁ, ଗୋରଖନାଥ ଦର୍ଶନ କଲୁ। ମୋତେ ଟିକେ ବିଲକୁଲ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବିନ୍ଧିକିରି ଏନେ ୱିକ୍ ୱିକ୍ ଲାଗୁଛି ଟିକେ। ଆଉ ସିନ୍ଦୁର, ଏଇ ଯେଉଁ ଚନ୍ଦନ କେମିତି ଲଗାଉଛନ୍ତି ଦେଖନ୍ତୁ, ପୁରା ଏଇଠୁ ଏପର୍ଯ୍ୟନ୍ତ। ହଁ, ହଉ, ତାଙ୍କର ବି ତ ମାନେ ସବୁ ଖାଇଲି। ଏବେ ଟାଇମ୍ ହେଲା, ଟାଇମ୍ 2ଟା ପରେ ହେଇଗଲାଣି। ତ ଏମାନେ ଖାଇଲେ ଜଣେ ଉଷୁନା, ଯେହେତୁ ଆଜି ଗୁରୁବାର, ମୁଁ ଖାଇନି କିଛି, ଆଇସ୍କ୍ରିମ୍ ଖାଉଛି ବସିକି। ତ ଯୋଉ ରାତି ପାଣି ଝଡ଼ି ଆମେ ଇଏ ତ ପୁରା ଟିକେ ଖାଇଲା, ପୁରା ମାନେ ରାଗ ଜୋର ଥିଲା, ଖାଇଲାନି। ଚାଲନ୍ତୁ ଘରକୁ।
ଆମେ ଘରେ ଏବେ ଆସିକି ପହଞ୍ଚିଗଲୁ। ଆଉ ଏଇଟା ସବୁ ମିଠା ବାଟରୁ କିଣା ହେଇକି ଅଣା ହେଇଥିଲା ଯେ ଏଇଟା ସବୁ ସାଇରେ ଟିକେ ଟିକେ ଦିଆହେବ ବୋଲିକି, ଯେହେତୁ ବାହାଘରକୁ ଯାଇଥିଲୁ ବୋଲି ଏଇଟା କାଢ଼ୁଛନ୍ତି। ତାପରେ ଲୁଗା ଫୁଗା ଚାରିଆଡ଼େ ପଡ଼ିଛି ବିକ୍ରିକି।
ଏଇଟା ସବୁ ସଫା ଫଫା କରିବି, ତ ସବୁ ସାଇଜ୍ କରିକି ଯୋଉଟା ଯେତେବେଳେ ରଖିଦେବି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ଭ୍ଲଗ୍ସକୁ। ଆଉ କାଲି ଭ୍ଲଗ୍ଟା ମୁଁ ଏଣ୍ଡ କରିପାରିଲିନି, ମନେ ନାହିଁ ମୋର ଏଣ୍ଡ କରିବା ପାଇଁ। ଆଉ କାଲି ମୁଁ ପୁରା ଦିନ ସାରା କିଛି ଖିଆ ହେଇନି। କାଲି ଯେମିତି ରାତିରେ ପହଞ୍ଚିଲୁ, ମାନେ ବାପ ଝିଅ ନାନ୍ ଆଉ ତଡ଼କା କ'ଣ ସବୁ ମଗେଇକି ହୋଟେଲରୁ ଖାଇଦେଲେ। ଆଉ ମୋର ଆଉ କ'ଣ ଖାଇବି, ମୋତେ ମାନେ ଇଚ୍ଛା ହେଲାନି କରିକି ଖାଇବା ପାଇଁ। ତ ଚା ବିସ୍କୁଟ୍ ଖାଇକି ଶୋଇପଡ଼ିଲି ରାତିରେ। ଏବେ ବି ରୋଷେଇ ପତ୍ର ସବୁ ସରିଲା। ଆଉ କପଡ଼ା ତ ଥର ଥରକି କେତେ ଥର ଏତେ କପଡ଼ା ମେସିନ୍ରେ ପଡ଼ିଛି, ତଥାପି ଏବେ ବି ପଡ଼ିଛି। 4 ଥର ମେସିନ୍ରେ କପଡ଼ା ପକେଇଲି, ଆଉ ଏବେ ବି ମେସିନ୍ରେ ପଡ଼ିଛି। ପଳେଇ ଆସିଲି ଦୋକାନ, ଆଉ ରୋଷେଇ ସରିକି ଖାଇକି ସିଏ ଗଲେ ତାଙ୍କର। ଝିଅ ଅଛି ଘରେ, ସେ ତ ମ୍ୟାଗି ବନେଇକି ଖାଇଲା। ମୁଁ ଚା ବିସ୍କୁଟ୍ ଖାଇକି ପୁଣି ପଳେଇ ଆସିଛି, ଗଲେ ଖାଇବି। ତ ଭିଡ଼ିଓ କେମିତି ଲାଗିଲା କହିବେ। ଆଉ ଯଦି ଆଉ କ'ଣ ଚା ଦେହରେ ଆଡ଼୍ କରି, ନହେଲେ ଏଇଠୁ ଏଣ୍ଡ ପୁଣି କରିଦେବି, ଆଉ ନେକ୍ସଟ ଭିଡ଼ିଓ ଆଦେହରେ ଆଡ଼୍ କରିକି ଦେବି। ତ ବାହାଘର ଥିଲା ଭାଣିଜୀଙ୍କର, ତ ବହୁତ ହିଁ ଖୁସି ଲାଗିଲା, ମଜା ଲାଗିଲା, ବହୁତ ମସ୍ତି ମଜା ସହିତ ଘରକୁ ଫେରି ଆସିଲୁ। ଆଉ।